ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବେଲେଶ୍ୱର ଷ୍ଟଡି ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଗୋଟିଏ ଇଣ୍ଟରେଷ୍ଟିଂ କଥା ଜାଣିବା। କ'ଣ ଜାଣିବା ନା, ଥଣ୍ଡା ହେଲେ ଆମେ ଖାଉଥିବା ଖାଦ୍ୟର ଟେଷ୍ଟ ଜାଣିପାରନ୍ତିନି କାହିଁକି, ସେ ବିଷୟରେ ଜାଣିବା। ଯେତେବେଳେ ଆମକୁ ଥଣ୍ଡା ହୁଏ, ବେସିକାଲି ଆମ ନାକ ଏବଂ ଗଳା ଇନଫେକ୍ଟେଡ଼ ହୋଇଥାଏ ଏବଂ ଆମ ନାକ ବହୁତ ମ୍ୟୁକସ୍ ପ୍ରଡ୍ୟୁସ୍ କରିଥାଏ, ଯାହାଦ୍ୱାରା ଆମେ କିଛି ସ୍ମେଲ୍ କରିପାରନ୍ତି ନାହିଁ। ଯଦି ଆମେ କିଛି ସ୍ମେଲ୍ କରିପାରିବା ନାହିଁ, ଆମେ ମଧ୍ୟ କିଛି ଟେଷ୍ଟ କରିପାରିବା ନାହିଁ, କାରଣ ସ୍ମେଲ୍ ଏବଂ ଟେଷ୍ଟ ଭିତରେ ଡାଇରେକ୍ଟ କନେକ୍ସନ୍ ରହିଥାଏ। ଆମ ସେନ୍ସ ଅଫ୍ ସ୍ମେଲ୍ ଆମେ ଖାଉଥିବା ଖାଦ୍ୟର 80% ଟେଷ୍ଟ ଜାଣିବା ପାଇଁ ରେସ୍ପନ୍ସିବଲ୍ ଅଟେ। ସେଥିପାଇଁ ମାଷ୍ଟର ସେଫ୍ରେ ଟେଷ୍ଟିଂ ପାଇଁ ଜଜେସ୍ କୌଣସି ବି ଡିଶ୍କୁ ଆଗ ସ୍ମେଲ୍ କରି ଦେନ୍ ଟେଷ୍ଟ କରିଥାନ୍ତି, ସେଇ ଡିଶ୍ର ଟ୍ରୁ ଫ୍ଲେଭର୍ ଜାଣିବା ପାଇଁ। ଆଚ୍ଛା, ଆମେ କୌଣସି ଖାଇବାର ଟେଷ୍ଟ କେମିତି ଜାଣିଥାନ୍ତି? ଆମ ଜିଭ ଆପ୍ରୋକ୍ସିମେଟଲି 10,000 ଟେଷ୍ଟ ବଡ୍ସକୁ ନେଇ ଗଠିତ, ଯାହାକୁ ପାପିଲି କୁହାଯାଏ। ଏ ଟେଷ୍ଟ ବଡ୍ସ ଆମ ବ୍ରେନ୍କୁ ସିଗ୍ନାଲ ପଠାଇବା ପାଇଁ ରେସ୍ପନ୍ସିବଲ୍ ଅଟନ୍ତି, ଯେଉଁଥିରେ କି ସେମାନେ ବ୍ରେନ୍କୁ ଇନଫର୍ମ କରନ୍ତି ଆମେ ଖାଉଥିବା ଖାଦ୍ୟ ମିଠା, ଖଟା, ପିତା, ଲୁଣି କି ରାଗ। ଏଟ୍ the same time ଆମ ନାକ ମଧ୍ୟ ଆମେ କ'ଣ ଖାଉଛନ୍ତି ବ୍ରେନ୍କୁ ସିଗ୍ନାଲ ଦେଇଥାଏ। ଆମ ନାକରେ କିଛି ସ୍ପେଶାଲାଇଜ୍ଡ ଅଲଫାକ୍ଟୋରୀ ରିସେପ୍ଟର ଥାଆନ୍ତି, ଯେଉଁଟାକି ଗୋଟେ ଥିନ୍ ଲେୟର୍ ମ୍ୟୁକସ୍ ଦ୍ୱାରା କଭର୍ ହେଇକି ରହିଥାନ୍ତି। ନର୍ମାଲ କଣ୍ଡିସନରେ କିଛି ବି ଅଡୋରାଣ୍ଟସ୍ ବା ସ୍ମେଲ୍ ନାକରେ ଥିବା ମ୍ୟୁକସ୍ରେ ଡିଫ୍ୟୁଜ୍ ହୋଇ ରିସେପ୍ଟର ପାଖରେ ପହଞ୍ଚିଯାଏ ଏବଂ ରିସେପ୍ଟର ବ୍ରେନ୍ ପାଖକୁ ସିଗ୍ନାଲ ପହଞ୍ଚାଇଥାଏ ଏବଂ ଆମେ ସ୍ମେଲ୍ ଜାଣିପାରନ୍ତି। କିନ୍ତୁ ଥଣ୍ଡା ହେଲେ ଆମ ନାକରୁ ଅଧିକ ମ୍ୟୁକସ୍ ପ୍ରଡ୍ୟୁସ୍ ହୋଇ ଅଡୋରାଣ୍ଟସ୍ ରିସେପ୍ଟର ପାଖରେ ପହଞ୍ଚିପାରେ ନାହିଁ ଏବଂ ଆମେ ଠିକ୍ ସ୍ମେଲ୍ ଜାଣିପାରନ୍ତି ନାହିଁ। ସ୍ମେଲ୍ ନ ଜାଣିପାରିଲେ ଆମେ ଟେଷ୍ଟ ମଧ୍ୟ ଜାଣିପାରିବା ନାହିଁ। ଆଜିର ଭିଡ଼ିଓରେ ଆମେ ଜାଣିଲେ ଥଣ୍ଡା ହେଲେ ଆମେ ଖାଉଥିବା ଖାଦ୍ୟର ଟେଷ୍ଟ ଜାଣିପାରନ୍ତି ନାହିଁ କାହିଁକି। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.